ହେଲା ଅତି ସହଜ ହେଉଛି ଟମାଟୋ ରାଇସ୍। ତ ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଶୁଭିଲା, ଦୌଡ଼ିକି ଆଇଛି ଏରି। ବାବା ବାବା। ହଁ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଶନିବାର ଆଉ ମର୍ଣ୍ଣିଂରୁ ଆଜି କାହିଁକି ମୁଁ ଏବେ ଫ୍ରୁଟ୍ସ ଖାଇସାରିଲିଣି, କ୍ଷୀର ହର୍ଲିକ୍ସ ବି ପିଇ ସାରିଲିଣି। ତ ଏବେ କାହିଁକି ଆଜି ଇଚ୍ଛା ହେଲା ଆଜି ଟିକେ ଟମାଟୋ ଭାତ ଖାଇବା ପାଇଁ, କାହିଁକି ନା କାଲିର କିଛି ଭାତ ବଞ୍ଚି ଯାଇଥିଲା। ତ ନାନୀ ତାକୁ କହିଲା କିଛି ଟମାଟୋ ଭାତ ହଉ, ଲେମ୍ବୁ ଫୁଲରା ହଉ କି କଇଁଆ ଭାତ ହଉ କି ଯାହା ଗୋଟେ ବନେଇକି କରିଦେ, ଖାଇଦେବା। ତ ଆଜି ଶନିବାର, ନାନୀ ତ ଆମର ପିଆଜ ରସୁଣ ଖାଇବନି। ଆଉ ମୋର କାହିଁକି ଆଜି ଇଚ୍ଛା ହେଲା ଟିକେ ଟମାଟୋ ଭାତ ଖାଇବା ପାଇଁ। ଆଉ ମୋତେ ତ ବାଦାମ ଫାଦାମ ଜାଇ ଫାଇ ପକେଇକି ଖାଇବାକୁ ଭଲ ଲାଗେନି, ତ ସବୁଥିରେ ପଡ଼େ, କିନ୍ତୁ ମୋତେ ଭଲ ନୁହଁ। ଖାଲି ବିନା ଟିକେ ସାଧା ସାଧା ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଫ୍ରାଏ ରାଇସ୍ ମସଲା, ଏତିକି ବାସ୍। ଆଉ ଶୁଖିଲା କଞ୍ଚା ଲଙ୍କା 2ଟା ନେଇଛି, ପିଆଜ ଗୋଟେ ଆଉ ଧନିଆ ପତ୍ର, ଆଉ ବାସ୍ ଏତିକିରେ ମୁଁ ବନେଇ ଟମାଟୋ ଏତିକିରେ ବନେଇବି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଦେଖିବା ଆଉ ଏନ୍ଜୟ କରିବା। କେମିତି ଲାଗୁଛି ଟମାଟୋ ଭାତ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ଯଦି ବଳକା ଭାତ ରହିଯାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ଘରେ ବନେଇ ଖାଆନ୍ତୁ, ଦେଖନ୍ତୁ ଟେଷ୍ଟ ହେବ। ଏମିତି ସାଧା ବନେଇଲେ ଭଲ ଲାଗେ, କିନ୍ତୁ ଆପଣମାନେ ଯଦି ଚାହିଁବେ ସେଥିରେ ଯେଉଁ ବୁଟ ଜାଇ, ମୁଗ ବିରି ଜାଇ ଆଉ ବାଦାମ, ଗ୍ରୀନ୍ ମଟର କିମ୍ବା ଆଉ କିଛି ପକାଇ ପାରିବେ। ତ ମୁଁ ସାଧାରେ ଖାଲି କଞ୍ଚା ଲଙ୍କା, ପିଆଜ ଆଉ ଟମାଟର କରିଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା ଆଉ ଏନ୍ଜୟ କରିବା। ଏଇଠି ଏଇଠି ଏଇଠି। ହୁଁ। ହାଇ ହାଇ କରିଦେ, ହାଇ ହାଇ। ଏଠି ଆମର ନେଇଛି ମୁଁ ଖାଲି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, 4ଟା ଟମାଟୋ, ଭାତ ଏତିକି। ତେଲ ଟିକେ ପକାଇଦେବା। ତେଲ ଟିକେ ଗରମ ହେଲା ପରେ ଜିରା ଯୋଡ଼େ, 2-3ଟା ସୋରିଷ, ଅଳ୍ପ ଯୋଡ଼ିଏ ସୋରିଷ, ଯୋଡ଼ିଏ ଜିରା। କଞ୍ଚା ଲଙ୍କା 2ଟା, କଟା ଦେଇଥିବା ପିଆଜ। ଅତି ସହଜ, ଜଲ୍ଦି ବି ହେଇଯିବ। ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଆପଣମାନେ ଦେଖିପାରୁଥିବେ ପିଆଜ କଞ୍ଚା ଲଙ୍କା ଭଲସେ ଫ୍ରାଏ ହେଇଗଲାଣି। ମୁଁ ଏବେ କଟା ହେଇଛି ଟମାଟୋ ରଖିଦେଇଛି, ଆମେ ଆକୁ ଏବେ ପକାଇଦେବା। କିଛି ନାହିଁ, ଅତି ସହଜ, ସାଙ୍ଗେ ସାଙ୍ଗେ ବି ହେବ, ଖାଇଦେଇକି ଆମେ ଯାଇପାରିବା ଆରାମସେ। ଏଥିରେ ଟିକେ ଲୁଣ ଆଉ ଲଙ୍କା ଯଦି ଦେବ ଦେବ, ନହେଲେ ନାହିଁ। ଲଙ୍କା ଟିକେ ଦେଇଦେଲି। ଅଳ୍ପ ଟିକେ ଲୁଣ, ଟେଷ୍ଟ ଅନୁସାରେ ଦେବ, ମୁଁ ଏତିକି ଦେଇଛି। ତାକୁ ଟିକେ ଘୋଡ଼େଇ ଦେବା।
ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏବେ ଯେଉଁ ନୁଡ଼ୁଲ୍ସ ଆଉ ଫ୍ରାଏଡ଼୍ ରାଇସ୍ ମସଲା ଆକୁ ପକାଇ ଦେଇପାରିବ। ଆଉ କିଛି ପଡ଼ିବନି, ବାସ୍ ହେଇଯିବ। ଏବେ ଟମାଟୋ ସିଝିଗଲା ପରେ ଭାତକୁ ଆମେ ପକାଇ ଘାଣ୍ଟି ଦେବା। ଟମାଟୋ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ତ ଫାଇନାଲି ଏବେ ସିଝି ଯାଇଥିବ, ଆମେ ତାକୁ ଏବେ ଢାଙ୍କୁଣୀ କାଢ଼ିଦେବା। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଏରି। ଦେଖନ୍ତୁ, ଟମାଟୋ ପୁରା ଭଲସେ ସିଝି ଯାଇଛି। ଟିକେ ଗ୍ୟାସ୍କୁ ହାଇ କରିଦେବା। ଏବେ ଆମେ ଭାତକୁ ପକାଇଦେବା। ହେଲା ଅତି ସହଜ ହେଉଛି ଟମାଟୋ ରାଇସ୍। ଆପଣ ଚାହିଁଲେ ଜଲ୍ଦି ଜଲ୍ଦି ଯଦି ଅଫିସ୍ ଟାଇମ୍ ହେଉ କି ସ୍କୁଲ ଟାଇମ୍ ହେଉ, ପିଲାମାନଙ୍କୁ ଅତି ସହଜରେ କରିକି ଦେଇପାରିବେ। ଅତି ସହଜ, କିଛି ପଡ଼ୁନି। ଖାଲି ଏଥିରେ ମୁଁ ନେଇଥାନ୍ତି ଗରମ ମସଲା ସବୁଥିରୁ ସବୁଥିରୁ, କିନ୍ତୁ ମୋତେ ଭଲ ଲାଗେନି। ଆଜି ଇଚ୍ଛା ହେଲା ଟିକେ ଖାଇବା ପାଇଁ ଟମାଟୋ ଭାତ, ତ ଟମାଟୋ, ପିଆଜ, କଞ୍ଚା ଲଙ୍କା ଖାଲି, ଆଉ କିଛି ଗୁଣ୍ଡ ମସଲା ଟିକେ ପକାଇଦେଲି, ବାସ୍। ବାଦାମ ଜାଇଫାଇ ନେଇଥାନ୍ତି, ନେଲିନି, ମୋତେ ଭଲ ନୁହେଁ। ତ ଏବେ ଦେଖନ୍ତୁ, ପୁରା ଟମାଟୋ ଭାତ ରେଡ଼ି ହେଇଯାଇଛି। ଟେଷ୍ଟ କରିକି ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ବତେଇବି, ଆଉ କାହିଁକିନା ବହୁତ ଭଲ ହେଇଥିବ, ଟେଷ୍ଟ ବି ହେଇଥିବ। ଜାଣୁ ସାଧା ଖାଲି ଟମାଟୋ, ପିଆଜ, କଞ୍ଚା ଲଙ୍କାରେ ବନା ହେଇଛି। ତ ଏବେ ଆମେ ଧନିଆ ପତ୍ର କାଟିକି ରଖିଛି, ହେଇସାରିଲାଣି, ମୁଁ ପକାଇଦେବି ଏବେ। ଦେଖନ୍ତୁ, ତ ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଇଏ ରେଡ଼ି ହେଇଗଲା। ଏବେ ଖାଲି ଖାଇବା ପାଳି। ଖାଇକି ଆପଣଙ୍କୁ ନିଶ୍ଚିନ୍ତ ବତେଇବି କେମିତି ଲାଗୁଛି ଆଉ କ'ଣ। ଆପଣମାନେ ବି ଘରେ ଚାହିଁଲେ ବାସି ଭାତ ଯଦି ରହୁଛି ତ କରିକି ଖାଇପାରିବେ। ଆମେ ଟେଷ୍ଟ କରିକି ଆପଣମାନଙ୍କୁ ବତେଇବି କେମିତି ଲାଗୁଛି ଆଉ କ'ଣ। ତ ଚାଲନ୍ତୁ ଏବେ ମୁଁ ଖାଇବା।
ଆସନ୍ତାକାଲି ସନ୍ଧ୍ୟା 6ଟା ପରେ କେବଳ ତରଙ୍ଗ ତରଙ୍ଗ ପ୍ଲସରେ।
Tomato fried rice.
ଲୋକ ଖବର କଣ କହ ମତେ ଟିକେ। ଏବେ ତାକୁ ଜାଣିବା କିଛି ଦରକାର ନାହିଁ।
ତମେ ବାବାଙ୍କୁ ମିଛ କାହିଁକି କହୁଛ ଯେ?
ବହୁତ ବଢ଼ିଆ ହେଇଯାଉଛି। ଏ ଏଇ
ଶୁଣିକି ସେ ସବୁ କଥା ବାବାଙ୍କ ଆଗରେ କହୁନ।
ବହୁତ ଭଲ ଲାଗୁଛି ଆଉ ଟେଷ୍ଟ ବି ମଧ୍ୟ ଅଛି।
ତୁ ବୋଧେ କିଛି ମୋ ଠାରୁ ଲୁଚେଇବାକୁ ଚାହୁଁଛୁ। କୌଣସି ସ୍ତ୍ରୀ ଲୋକ
ଶୋଉଥିଲା, ଗାଡ଼ି ଶୁଭିଲା, ଦୌଡ଼ିକି ଆଇଛି ଏରି। ବାବା ବାବା, ହୁଁ, ଫୁଲାଇ ଯଦି ଇଏ ଶୋଇବ, ନାଟକ କିଏ କରିବ? ବୋଲଣିଆ ଚୁଛା ବୋଲଣିଆ। ଖାଲି ଗାଡ଼ି ଶୁଭିଗଲା, ଦୌଡ଼ିକି ହେପଟେ ଥିଲା, ଦୌଡ଼ିକି ପଳେଇଲା। ବାବା ବାବା, ମୋ ବାବା। ଦାନ୍ତ ଟିକେ ଟେଷ୍ଟ କରି କହେ କେମିତି ଲାଗୁଛି ଆଉ କ'ଣ।
ବହୁତ ଭଲ ହେଇଛି।
କିଛି ପଡ଼ିନି, ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଗୁଣ୍ଡ ମସଲା ଟିକେ।
ଟମାଟୋ ଅଧିକା ପକେଇଛୁ ଆଉ।
ହଁ, ଚାରିଟା ଟମାଟୋ ପଡ଼ିଛି। ଖଟା ଲାଗିଲେ ଭଲ ଲାଗିବ ଆଉ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।